କୋଭିଡ-19ର 5 ବର୍ଷ ପରେ ଚୀନରେ ଆଉ ଏକ ନୂଆ ଭାଇରସ ଲୋକଙ୍କର ନିଦ ହଜାଇ ଦେଲାଣି। 5 ବର୍ଷ ତଳେ ଚୀନରୁ ଉତ୍ପନ୍ନ କରୋନା ଭାଇରସ ସାରା ବିଶ୍ୱରେ ଧ୍ୱଂସର ତାଣ୍ଡବ ରଚିଥିଲା। ଆଉ ଏବେ ଏହି ଦେଶରେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଏହି ଭାଇରସ ବର୍ତ୍ତମାନ ଭାରତରେ ବି ପହଞ୍ଚି ସାରିଛି। ଦୁଇଟି ଭାଇରସର ସମାନ କଥା ହେଉଛି, ଉଭୟରେ ଜ୍ୱର, ଥଣ୍ଡା ଓ ସର୍ଦ୍ଦିର ଲକ୍ଷଣ ଦେଖାଯାଏ। ସେପଟେ ଆମେରିକାରେ ଟୁଲାରେମିଆ ମାମଲା ଅର୍ଥାତ୍ ରାବିଡ୍ ଫିଭର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ନିକଟରେ ଏକ ରିପୋର୍ଟ ଉପସ୍ଥାପନ କରିଛି। ଏଥିରେ ଦର୍ଶାଯାଇଛି ଯେ ଗତ 10 ବର୍ଷ ମଧ୍ୟରେ ଆମେରିକାରେ ରାବିଡ୍ ଫିଭର ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। ରାବିଡ୍ ଜ୍ୱର ହେଉଛି ଏକ ସଂକ୍ରାମକ ରୋଗ, ଯାହା ଫ୍ରାନ୍ସିସେଲା ଟୁଲାରେନ୍ସିସ୍ ଜୀବାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ରୋଗ ମଣିଷ ଶରୀରରେ ବିଭିନ୍ନ ଉପାୟରେ ବ୍ୟାପିଥାଏ। ଏହା ମାଛି ଏବଂ ସଂକ୍ରମିତ ପ୍ରାଣୀ ଯେପରି ଠେକୁଆ, ମୂଷା ଚର୍ମ ସ୍ପର୍ଶରେ ବିସ୍ତାର ହୁଏ। କେବଳ ଏତିକି ନୁହେଁ, ବେଳେବେଳେ ସଂକ୍ରମିତ ପଶୁମାନଙ୍କର ବସା ଉପରେ ମଧ୍ୟ ଜୀବାଣୁ ଥାଏ, ଯାହା ଘାସ ଉପରକୁ ଚାଲିଆସେ। ଏହି କାରଣରୁ ଅଜଣାରେ ଘାସ କାଟୁଥିବା ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇପାରନ୍ତି। ଏହି ସଂକ୍ରମଣ ପ୍ରଥମେ 2000ରେ ମେସାଚୁସେଟ୍ସର ୱାଇନୟାର୍ଡରେ ଦେଖାଦେଇଥିଲା। ଏଠାରେ ଟୁଲାରେମିଆର ପ୍ରକୋପ 6 ମାସ ପର୍ଯ୍ୟନ୍ତ ରହିଥିଲା। ଏହି ସମୟ ମଧ୍ୟରେ 15ଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ଏଥିରେ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସିଡିସିର ରିପୋର୍ଟ ଅନୁସାରେ ରାବିଡ୍ ଜ୍ୱରରେ ମୃତ୍ୟୁ ହାର 2%ରୁ କମ୍। ତେବେ 2011ରୁ 2022 ମଧ୍ୟରେ ଆମେରିକାରେ 47ଟି ରାଜ୍ୟରେ 2462 ମାମଲା ପଞ୍ଜୀକୃତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।